ବିଦ୍ୟୁତ ତାର ନେଲା ଜୀବନ। କରେଣ୍ଟ ଲାଗି ବାପ ପୁଅଙ୍କ ମୃତ୍ୟୁ। ବିଲକୁ ଯିବାବେଳେ 11 କେଭି କରେଣ୍ଟ ସଂସ୍ପର୍ଶରେ ଆସି ଆଖି ବୁଜିଛନ୍ତି ବାପ ପୁଅ। ଏମିତି ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଗମ୍ଭାରୀଡ଼ିହି ଗାଁରେ। ମୃତକ ଅନାଥ ମହାପାତ୍ର ଏବଂ ତାଙ୍କ ପୁଅ ଭିକାରୀ ମହାପାତ୍ର। ବିଲକୁ ଯିବାବେଳେ ଛିଡ଼ି ପଡ଼ିଥିବା ତାରରେ ପ୍ରଥମେ ଲାଗିଯାଇଥିଲେ ଅନାଥ ମହାପାତ୍ର। ବାପା ବିଦ୍ୟୁତ ତାରରେ ଲାଗି ଛଟପଟ ହେଉଥିବା ଦେଖି ପୁଅ ତୁରନ୍ତ ବାପାଙ୍କୁ ରକ୍ଷା କରିବାକୁ ଆଗେଇ ଯାଇଥିଲେ। ଫଳରେ ଉଭୟ ବାପ ପୁଅଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ନିକଟରେ କ୍ଷତିପୂରଣ ଦାବିରେ NH 57 ଅବରୋଧ କରିଛନ୍ତି। ଏହି ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଲୋକେ। ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଏଭଳି ଅଘଟଣ ଘଟିଲା ବୋଲି ଅଭିଯୋଗ ହୋଇଛି।
ମୋ ଭାଇ ସକାଳୁ 5ଟା 5:30 ବେଳକୁ ଜମିକି କାମ କରି ଗଲାବେଳକୁ ସେ ତାରଟା ସେ ଘାସ ଭିତରେ ଲାଇନ୍ଟା, ହଁ, ତାରଟା ଛିଣ୍ଡିକି ପଡ଼ିଛି। ଇଏ ଜାଣିପାରୁନାହାନ୍ତି ଯେ ତାରଟା ତାଙ୍କ ଦେହରେ ବାଜିଛି, ଇଏ ପଡ଼ିଛନ୍ତି। ଏ ସମୟ ତାଙ୍କ ପଛରେ ତାଙ୍କ ପୁଅ ଯାଉଥିଲା, ପୁଅ ବି ତାଙ୍କୁ ସାହାଯ୍ୟ କରି ଗଲାବେଳକୁ ପୁଅ ବି ପ୍ରାଣ ହରାଇଲା। ଦୁଇ ଜଣ ଯାକ ପ୍ରାଣ ହରାଇଲେ। ଏଇଟା କେବଳ ବିଦ୍ୟୁତ ବିଭାଗର ଅସାବଧାନତା ଯୋଗୁଁ ଆଜି ବାପ ପୁଅ ଦୁଇ ଜଣ ଯାକ ପ୍ରାଣ ହରାଇଲେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ଏକ ଦୁଃଖଦ ଖବର ଆସୁଛି, 11 କେଭି ତାର ସଂସ୍ପର୍ଶରେ ଆସି ବାପ ପୁଅଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଜି ସକାଳୁ ସକାଳୁ ଏଇ ଯୋଉ ଅଘଟଣ ଘଟିଛି ତାକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଗମ୍ବାଡିର ଗାଁର ଲୋକମାନେ ଏବଂ ତାଙ୍କ ଯୋଉ ମୃତକ ଦୁଇ ଜଣ ରହିଛନ୍ତି ତାଙ୍କ ସମ୍ପର୍କୀୟମାନେ ମୃତଦେହକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ଜାତୀୟ ରାଜପଥ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରାଜପଥ ରହିଛି ତା ଉପରେ ରଖିକି ରାସ୍ତାରୋକ କରିଛନ୍ତି। ତ ଘଟଣାଟି ଏଭଳି ଘଟିଥିଲା, ଆଜି ସକାଳୁ ଅନାଥ ମହାପାତ୍ର ଯୋଉ ଗମ୍ବାଡି ଗାଁର, ସେ ନିଜ ବିଲକୁ କାମ କରିବାକୁ ଯାଉଥିଲେ। ତ ବିଲରେ ଯୋଉ ପଡିକି ରହିଥିଲା ବିଦ୍ୟୁତ ତାରଟି ତା ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ସେ ଛଟପଟ ହୋଇଥିଲେ। ତାଙ୍କ ପଛେ ପଛେ ତାଙ୍କ ପୁଅ ଭିକାରୀ ମହାପାତ୍ର ମଧ୍ୟ ଯାଉଥିଲେ ବିଲକୁ। ସେ ଯେତେବେଳେ ଦେଖିଥିଲେ ଯେ ବାପାଙ୍କୁ ବିଦ୍ୟୁତ ଆଘାତ ହେଇଛି, ସିଏ ମଧ୍ୟ ତାଙ୍କୁ ହଠାତ୍ ତାଙ୍କୁ ରକ୍ଷା କରିବାକୁ ଯାଇଥିଲେ, ଯାହାଫଳରେ ଉଭୟଙ୍କୁ ବିଦ୍ୟୁତ ଆଘାତ ହେଇଥିଲା ଏବଂ ସେମାନେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର କରିବା ପରେ ଉତ୍ତେଜନା ଦେଖାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ରାସ୍ତାରୋକ ଚାଲିଛି। ଦାବି କରିଛନ୍ତି ଯେ ଗତକାଲି ଗମ୍ବାଡି ଗାଁରେ ଦୁଇଟି ବିଦ୍ୟୁତ ତାର ଛିଣ୍ଡିଥିଲା ଏବଂ ବିଦ୍ୟୁତ କର୍ମଚାରୀମାନେ ଯାଇକି ତାର କୁ ସଜାଡ଼ିଥିଲେ ବା ଟେକି ଦେଇଥିଲେ, କିନ୍ତୁ ଅନ୍ୟ ତାରଟି ନେଇନଥିଲେ। କିନ୍ତୁ ସେମାନେ ଅଭିଯୋଗ କରିବା କଥା, ଯଦି ତାରଟି ଟେକା ଯାଇ ନପାରିଲା ତାହେଲେ ବିଦ୍ୟୁତ କାହିଁକି କଟାଗଲା ନାହିଁ? ବିଦ୍ୟୁତ ରହିବା ଫଳରେ ଆଜି ଯୋଉ ଅଘଟଣ ଘଟିଛି। ତାପରେ ଆଉ ଗୋଟେ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, ଆଜି ଯେତେବେଳେ ସକାଳୁ ପ୍ରଥମେ ଅନାଥଙ୍କୁ ବିଦ୍ୟୁତ ଆଘାତ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ସେମାନେ ଫିଡକୋ କର୍ମଚାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲେ ଫୋନରେ, କିନ୍ତୁ ସେମାନେ ତାଙ୍କୁ ଲାଇଟ୍ କାଟିବା ବଦଳରେ ସେମାନେ ସେମାନଙ୍କୁ ମିସବିହେଭ କରିଥିଲେ ଏବଂ ସେମାନେ କହିବା କଥା ଯେ ବିଦ୍ୟୁତ କର୍ମଚାରୀମାନେ କହିଥିଲେ ଆମ ପାଖରେ କଣ ସୁଇଚ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଲାଇଟ୍ କାଟିଦେବୁ, ଏଭଳି ଖରାପ ବ୍ୟବହାର କରିଥିଲେ, ଯାହାକୁ ନେଇକି ଲୋକମାନେ ଉତ୍ତେଜିତ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଏ ଘଟଣା ପାଇଁ ଏବଂ ଯୋଉ କର୍ମଚାରୀମାନେ ଏଥିପାଇଁ ଦାୟୀ ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ କ୍ଷତିପୂରଣ ଦାବିରେ ସେମାନେ ବର୍ତ୍ତମାନ ରାସ୍ତାରେ ଚାଲିଛି। ପୋଲିସ ଘଟଣାସ୍ଥଳୀ।
ବୈଦ୍ୟଭୂଷଣ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ଲୋକମାନେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ଏବଂ NH 57 ଅବରୋଧ କରିଛନ୍ତି, ତେବେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଏବଂ ରାସ୍ତା ଅବରୋଧ କିଭଳି ଭାବରେ ହଟାଯାଇ ପାରିବ ସେ ନେଇ ପୋଲିସ ପହଞ୍ଚିଲାଣି କି? ଲୋକଙ୍କୁ ବୁଝାସୁଝା କରିବା ପାଇଁ କୌଣସି ପ୍ରକାର ଉଦ୍ୟମ ବର୍ତ୍ତମାନ ସୁଦ୍ଧା କରାଯାଉଛି କି?
ହଁ, ଦେଖନ୍ତୁ, ପୋଲିସ କର୍ମଚାରୀମାନେ ପହଞ୍ଚିଛନ୍ତି, ଥାନା ଅଧିକାରୀ, ଜଣେ ଡିଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଜିଦ୍ ଯେ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀମାନେ ଏଠାକୁ ଆସନ୍ତୁ, କ୍ଷତିପୂରଣ ଘୋଷଣା କରନ୍ତୁ ଏବଂ ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ ଚାକିରି ବହିଷ୍କାର କରନ୍ତୁ, ତାପରେ ଯାଇକି ଆମେ ରାସ୍ତାରୋକ ହଟେଇବୁ। ଏ ଯୋଉ ଦାବି ରହିଛି ତ ନିଶ୍ଚିତ ଭାବରେ ସମୟ ସାପେକ୍ଷ, କିନ୍ତୁ ବର୍ତ୍ତମାନ ରାସ୍ତାରୋକ ହେବା ଫଳରେ, ଜାତୀୟ ରାଜପଥ ଅବରୋଧ ହେବା ଫଳରେ ବହୁତ ଗାଡି ମଧ୍ୟ ଅଟକି ରହିଛି ରାସ୍ତାରେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନିକ ଅଧିକାରୀ କିଏ ଆସିନଥିଲେ ମଧ୍ୟ ପୋଲିସ ବିଭାଗ କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ ଅଛି।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ବୈଦ୍ୟଭୂଷଣ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।